Good morning Odisha. ଆଜି ଡିସେମ୍ବର 11, ବୁଧବାର। ଏବେ ଆମେ ଜାଣିବା ଦେଶ ବିଦେଶର କିଛି ମୁଖ୍ୟ ସମାଚାର। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 1, ବାପା ହେଲେ କମେଡି କିଙ୍ଗ କପିଲ ଶର୍ମା। ଅଭିନେତା ତଥା କମେଡି କିଙ୍ଗ କପିଲ ଶର୍ମା ବାପା ହୋଇଛନ୍ତି। ତାଙ୍କ ପତ୍ନୀ ଗିନି ଚତର୍ଥ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। କପିଲ ପିତା ହେବା ଖବର ଟ୍ୱିଟ୍ କରିବା ମାତ୍ରେ ହିଁ ତାଙ୍କ ନିକଟକୁ ତାଙ୍କର ସାଙ୍ଗ ଓ ସମ୍ପର୍କୀୟମାନଙ୍କ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। କପିଲ ଆଜି ଭୋର 3ଟା ବାଜି 23 ମିନିଟ୍ରେ ଏହି ଖୁସି ଖବରକୁ ଟ୍ୱିଟ୍ କରି କହିଥିଲେ, "ମୋର ଝିଅଟିଏ ହୋଇଛି, ଏଥିପାଇଁ ଆପଣଙ୍କ ସ୍ନେହ ଓ ଆଶୀର୍ବାଦ ନିହାତି ଆବଶ୍ୟକ। ଜୟ ମାଦି।" କପିଲ ବାପା ହେବା ଖବର ଜାଣିବା ପରେ ଦିଆ ମିର୍ଜା, ଅକ୍ଷୟ କୁମାର, ଗୁରୁ ରାନ୍ଧୱା, ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ଓ ସାଇନା ନେହୱାଲଙ୍କ ପରି ଅନେକ ବଲିଉଡ ସେଲିବ୍ରିଟି, ଖେଳ ତାରକା ଓ ରାଜନେତା କପିଲଙ୍କୁ ଟ୍ୱିଟ୍ରେ ଶୁଭେଚ୍ଛା ଜଣାଇଥିଲେ। ନମ୍ବର 2, ଓଡ଼ିଶାରେ 45ଟି ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବ, ଆଇନ ମନ୍ତ୍ରୀ ପ୍ରତାପ ଜେନା। ଦୁଷ୍କର୍ମକାରୀଙ୍କୁ ଦଣ୍ଡ ଦେବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଦୁଷ୍କର୍ମକାରୀଙ୍କୁ ଯେପରି କଠିନ ଦଣ୍ଡ ମିଳିବ, ସେଥିପାଇଁ ଖୋଲିବ ଫାଷ୍ଟ ଟ୍ରାକ୍ କୋର୍ଟ। ଦୁଷ୍କର୍ମକାରୀଙ୍କୁ ଆଉ ତ୍ରାହି ନାହିଁ। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଯୁଦ୍ଧକାଳୀନ ଭିତ୍ତିରେ 45ଟି ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏଥିରୁ 21ଟି କୋର୍ଟ କେବଳ ମହିଳା ଦୁଷ୍କର୍ମ ଓ ଅତ୍ୟାଚାର ମାମଲାର ବିଚାର କରିବେ। ଅନ୍ୟପଟେ ପ୍ରତିଷ୍ଠା ହୋଇସାରିଥିବା ଆଉ 24ଟି ପୋସ୍କୋ କୋର୍ଟ ନାବାଳିକାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବେ। ଏଥିନେଇ ଓଡ଼ିଶାର ଆଇନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ରାଜ୍ୟରେ ବହୁ ଦୁଷ୍କର୍ମ ମାମଲା ପଡ଼ି ରହିଥିବାରୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ନମ୍ବର 3, 98 ଟଙ୍କାର ପ୍ଲାନ୍କୁ ବଦଳାଇ ଦେଇଛି ରିଲାଏନ୍ସ ଜିଓ। ଏବେ ମିଳିବ ଏହି ସୁବିଧା। ରିଲାଏନ୍ସ ଜିଓ ନିଜର 98 ଟଙ୍କାର ପ୍ଲାନ୍କୁ ଅପଡେଟ୍ କରିଦେଇଛି। ନିଜର ଟାରିଫ ପ୍ଲାନ୍କୁ ମହଙ୍ଗା କରିବାର କିଛି ଦିନ ପରେ କମ୍ପାନୀ ଏହି ପ୍ଲାନ୍କୁ ପୁଣି ଥରେ ଆଣିଛି। ଏବେ ଜିଓ ଏହି ପ୍ଲାନ୍ରେ କିଛି ପରିବର୍ତ୍ତନ କରିଛି। ଏହି ପରିବର୍ତ୍ତନ ଅନୁଯାୟୀ ଜିଓ ତାର 98 ଟଙ୍କା ପ୍ଲାନ୍ରେ ଏସ୍ଏମ୍ଏସ୍ ସଂଖ୍ୟାକୁ ବୃଦ୍ଧି କରିଛି। ଆପଣଙ୍କୁ ଜଣାଇ ରଖିବାକୁ ଚାହୁଁଛୁ କି ଡିସେମ୍ବର 3ରୁ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ନିଜର ଟାରିଫ ପ୍ଲାନ୍କୁ ମହଙ୍ଗା କରିଦେଇଥିଲେ। ଏହାପରେ ଡିସେମ୍ବର 6ରେ ରିଲାଏନ୍ସ ଜିଓ ବି ନିଜର ସମସ୍ତ ଟାରିଫ ପ୍ଲାନ୍ର ମୂଲ୍ୟକୁ ପରିବର୍ତ୍ତନ କରିଦେଇଥିଲା। ଏହି ପରିବର୍ତ୍ତନ ପରେ କମ୍ପାନୀର ସବୁଠାରୁ କମ୍ ଦାମ ଥିବା ପ୍ଲାନ୍ 129 ଟଙ୍କା ହୋଇଥିଲା, ଆଉ 98 ଟଙ୍କାର ପୁରୁଣା ପ୍ଲାନ୍କୁ ବନ୍ଦ କରାଯାଇଥିଲା। ଏହି ଘୋଷଣାର କିଛି ଦିନ ପରେ କମ୍ପାନୀ ପୁଣି ଥରେ 98 ଟଙ୍କାର ପ୍ଲାନ୍କୁ ଫେରାଇ ଆଣିଛି। 98 ଟଙ୍କାର ଏହି ପ୍ଲାନ୍ରେ ଗ୍ରାହକମାନଙ୍କୁ 28 ଦିନର ବୈଧତା ମିଳିବ। ପ୍ଲାନ୍ର ପୁରା ବୈଧତା ପର୍ଯ୍ୟନ୍ତ 2 ଜିବି ଡାଟା ମିଳିବ। ଡାଟା ସୀମା ଶେଷ ହୋଇଯିବା ପରେ ଡାଟା ସ୍ପିଡ୍ 64 କେବିପିଏସ୍ ହୋଇଯିବ। ଏହି ପ୍ଲାନ୍ରେ ଗ୍ରାହକ ଜିଓରୁ ଜିଓକୁ ମାଗଣା କଲ୍ କରିପାରୁଥିବା ବେଳେ ଜିଓ ଛଡ଼ା ଅନ୍ୟ ନେଟୱାର୍କକୁ କଲ୍ କଲେ ବ୍ୟବହାରକାରୀଙ୍କୁ ଆଇୟୁସି ଭାଉଚର ରିଚାର୍ଜ କରିବାକୁ ପଡ଼ିବ। ଏତଦ୍ ବ୍ୟତୀତ ଏହି ପ୍ଲାନ୍ରେ 300 ଏସ୍ଏମ୍ଏସ୍ ମିଳିବ। ପ୍ରଥମେ ଏହି ଏସ୍ଏମ୍ଏସ୍ ସଂଖ୍ୟା 100 ଥିଲା। ନମ୍ବର 4, ଜେଲ୍ରୁ ଜାମିନ ପାଇବା ପରେ ପ୍ରଥମ ଥର ରାମ ରହିମକୁ ଭେଟିବାକୁ ଆସିଥିଲେ ହନିପ୍ରୀତ। ପ୍ରାୟ ଦେଢ଼ ଘଣ୍ଟା ଧରି ହୋଇଥିଲେ କଥା। ଦୁଷ୍କର୍ମ ଅଭିଯୋଗରେ ଆଜୀବନ କାରାଦଣ୍ଡ କାଟୁଥିବା ହରିୟାଣା ଡେରାସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମ ସିଂହକୁ ଦେଖା କରିବା ପାଇଁ ରୋହତକ ସୁନେରିଆ ଜେଲ୍ରେ ତାଙ୍କ ପାଳିତ କନ୍ୟା ହନିପ୍ରୀତ ପହଞ୍ଚିଥିଲେ। ଦୁହେଁ ପ୍ରାୟ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଭେଟାଭେଟି ହେବା ପରେ ବହୁତ କିଛି ଆଲୋଚନା କରିଥିଲେ। ଜେଲ୍ରେ ବାବା ଗୁରମିତଙ୍କୁ ଦେଖା କରିବା ପାଇଁ ହନିପ୍ରୀତ ଜେଲ୍ ପ୍ରଶାସନ ନିକଟରେ ଆବେଦନ କରିଥିଲେ। ଏହି ଆବେଦନକୁ ଜେଲ୍ ପ୍ରଶାସନ ସ୍ୱୀକାର କରିବା ପରେ ସେ ରାମ ରହିମଙ୍କୁ ଭେଟିବାକୁ i20 କାର୍ରେ ସୁନେରିଆ ଜେଲ୍ରେ ପହଞ୍ଚିଥିଲେ। 2 ବର୍ଷ ହେବ ହନିପ୍ରୀତ ବି ଅମ୍ବାଲା ଜେଲ୍ରେ ବନ୍ଦୀ ଥିଲେ। ଜେଲ୍ରୁ ଜାମିନ ମିଳିବା ପରେ ହନିପ୍ରୀତ ପ୍ରଥମ ଥର ରାମ ରହିମଙ୍କୁ ଭେଟିଥିଲେ। ଗୁରମିତଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ 20 ବର୍ଷ ଦଣ୍ଡ କାଟିବା ପାଇଁ ଦଣ୍ଡାଦେଶ ହୋଇଛି। ଗୁରମିତ ବର୍ଷେ ହେଲା ରୋହତକର ସୁନେରିଆ ଜେଲ୍ରେ କଏଦୀ ଭାବେ ରହୁଛନ୍ତି। ନମ୍ବର 5, ଝାଡ଼ଖଣ୍ଡ ବୋକାରୋରେ ସିଆର୍ପିଏଫ୍ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ, ଦୁଇ ଅଧିକାରୀ ମୃତ। ଝାଡ଼ଖଣ୍ଡ ବୋକାରୋରେ କେନ୍ଦ୍ରୀୟ ରିଜର୍ଭ ପୁଲିସ ବଳ ସିଆର୍ପିଏଫ୍ର ଯବାନମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଜଣେ ସହକାରୀ କମାଣ୍ଡାଣ୍ଟ ଓ ଏଏସ୍ଆଇଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଯବାନ ଗୁରୁତର ଆହତ ହୋଇଥିବା ଜଣେ ଅଧିକାରୀଙ୍କ ସୂତ୍ରରୁ ମଙ୍ଗଳବାର ସୂଚନା ମିଳିଛି। ମୃତ ଦୁଇ ଯବାନଙ୍କ ନାମ ସାହୁଲ ହର୍ସନ ଓ ପି ଭୁପିଆ ବୋଲି ଜଣାପଡ଼ିଛି। ଏହି ଗୁଳିକାଣ୍ଡ ସିଆର୍ପିଏଫ୍ ବୋକାରୋରେ 226ତମ ବାଟାଲିୟନରେ ଚାର୍ଲି କମ୍ପାନୀର ସୋମବାର ରାତି 9ଟା 30ରେ ଘଟିଛି। ଗୁଳି ବିନିମୟରେ ସହକାରୀ କମାଣ୍ଡାଣ୍ଟ ଓ ଏଏସ୍ଆଇଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଯବାନ ଗୁରୁତର ହୋଇଥିଲେ। ଗୁରୁତର ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ରାଞ୍ଚି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେଣ୍ଟ୍ରି ଅଭିଯୁକ୍ତ ସିଆର୍ପିଏଫ୍ କନେଷ୍ଟବଳଙ୍କୁ ଗୁଳି କରି କାବୁ କରିଛନ୍ତି। ନମ୍ବର 6, ଫେରାର ଅପରାଧୀକୁ ନେଇ ଚିନ୍ତାରେ ପୁଲିସ। ନୂଆ ରୂପ ନେବ ନିୟନ୍ତ୍ରଣ କକ୍ଷ। ଅପରାଧୀ ଆପଣାଇଲେଣି ସ୍ପିଡ୍ ବାଇକ୍। ବିଭିନ୍ନ ଲୁଟ୍ରେ ସେମାନେ ଏହାକୁ ବ୍ୟବହାର କରୁଛନ୍ତି। ମୂଲ୍ୟବାନ ପଦାର୍ଥ କିମ୍ବା ନଗଦ ଟଙ୍କା ଝାମ୍ପି ନେଇ ଆଖି ପିଛୁଳାକେ ଫେରାର ହୋଇଯାଉଛନ୍ତି। ପୁଲିସ ଗୋଡ଼ାଇବାକୁ ସକ୍ଷମ ହେଉନି। ବଡ଼ ବଡ଼ ଘଟଣାକୁ ଗୁରୁତ୍ୱର ସହ ତଦନ୍ତ କରାଯାଉଥିବା ବେଳେ ଛୋଟ ଛୋଟ ଘଟଣା ହଜିଯାଉଛି। ବେକରୁ ସୁନାଚେନ୍ ଝାମ୍ପି ନେବା, ଟିକିରୁ ଟଙ୍କା ଭାଙ୍ଗି ନେଇଯିବା, ହାତରୁ ମୋବାଇଲ ଭିଡ଼ି ନେବା, କାନ୍ଧରୁ ବ୍ୟାଗ୍ ଟାଣି ନେବା ପ୍ରଭୃତି ଘଟଣା ଛୋଟ ହେଲେ ମଧ୍ୟ ସାଧାରଣ ଜନତାଙ୍କ ଉପରେ ଏହାର ବଡ଼ ପ୍ରଭାବ ପଡୁଛି। ଏହିପରି ଘଟଣା ଘଟାଇ ଫେରାର ହୋଇଯାଉଥିବା ଅପରାଧୀକୁ ଧରିବା ପାଇଁ କମିଶନରେଟ୍ ପୁଲିସ ପାଇଁ ଆହ୍ୱାନ ହୋଇଛି। ଏଥିପାଇଁ ପୁଲିସର ଅତ୍ୟାଧୁନିକ ନିୟନ୍ତ୍ରଣ କକ୍ଷକୁ ଖୁବ୍ ଶୀଘ୍ର ନୂଆ ରୂପ ଦେବା ପାଇଁ ମାନସ ମନ୍ଥନ ଆରମ୍ଭ ହୋଇଛି।
ଗଳି ଗଳିରେ ସିସିଟିଭି ଖଞ୍ଜିବା ସହ ପିସିଆର ଭ୍ୟାନ୍ ଓ ଅତ୍ୟାଧୁନିକ ଉପକରଣ ଯୋଗାଇ ଦେବା ପାଇଁ ଯୋଜନା ହେଉଛି। ନମ୍ବର 7, ଲୋକମାନଙ୍କ ନିକଟତର ହେବା ପାଇଁ ଆଉ ଗୋଟିଏ ପାଦ, ଆସ୍କ your CP. ସାଧାରଣ ଲୋକମାନଙ୍କ ନିକଟତର ହେବା ପାଇଁ କମିଶନରେଟ୍ ପୁଲିସ ଉଦ୍ୟମ ଅବ୍ୟାହତ ରଖିଛି। ପୁଲିସ ପ୍ରତି ସାଧାରଣ ଲୋକମାନଙ୍କ ମନରେ ଥିବା ମନୋଭାବକୁ ପରିବର୍ତ୍ତନ କରିବା ପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଥିବା ବେଳେ ପୁଲିସ ମଧ୍ୟ ଲୋକମାନଙ୍କର ସମସ୍ୟା ସମାଧାନ ପାଇଁ ଅଣ୍ଟା ଭିଡ଼ିଛି। ଏହି ପ୍ରକ୍ରିୟାରେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଆଉ ପାଦେ ଆଗକୁ ଯାଇଛନ୍ତି। ପ୍ରଥମ ଥର ପାଇଁ ଲୋକମାନଙ୍କ ମନରେ ଥିବା ଅସମାହିତ ପ୍ରଶ୍ନର ଉତ୍ତର ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା 14 ତାରିଖ ସନ୍ଧ୍ୟା 5ଟା ବେଳେ ଟ୍ୱିଟର ଜରିଆରେ ସିଧାସଳଖ ଲାଇଭ୍ ସାଧାରଣ ଲୋକମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଘୋଷଣା କରିଛନ୍ତି। ଏଥିପାଇଁ ସାଧାରଣ ଲୋକମାନଙ୍କ ଠାରୁ ଆଇନ ଶୃଙ୍ଖଳା, ଅପରାଧ, ଟ୍ରାଫିକ୍ ଓ ପୁଲିସ ସହ ସଂଶ୍ଳିଷ୍ଟ ଯେକୌଣସି ପ୍ରଶ୍ନର ଆହ୍ୱାନ କରିଛନ୍ତି। ଏଥିପାଇଁ ଡେଡଲାଇନ୍ ଡିସେମ୍ବର 12 ତାରିଖ ରହିଛି। ଆସ୍କ your CP hashtag ବ୍ୟବହାର କରି ଲୋକମାନେ ଧାର୍ଯ୍ୟ ଅବଧି ପୂର୍ବରୁ ପ୍ରଶ୍ନ ପଚାରି ପାରିବେ। 14 ତାରିଖ ସନ୍ଧ୍ୟାରେ ପୁଲିସ କମିଶନର ଟ୍ୱିଟର ଜରିଆରେ ଲାଇଭ୍ ଆସି ଏହିସବୁ ପ୍ରଶ୍ନର ଉତ୍ତର ଦେବେ। ନମ୍ବର 8, ନୂଆବର୍ଷରୁ ସରକାରୀ ଚାକିରିଆଙ୍କ ପାଇଁ ନୂଆ ନିୟମ, ଅନଲାଇନରେ ଦେବେ ଛୁଟି ଦରଖାସ୍ତ। ନୂଆବର୍ଷରୁ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ନିୟମିତ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସରକାରୀ ଚାକିରିଆମାନେ ଏଣିକି ଛୁଟିରେ ରହିଲେ ଅନଲାଇନରେ ଛୁଟି ଦରଖାସ୍ତ ଦେବାକୁ ସାଧାରଣ ପ୍ରଶାସନ ବିଭାଗ ନିୟମ କରିଛି। କର୍ମଚାରୀମାନେ ଏଚ୍ଆର୍ଏମ୍ଏସ୍ରେ ସେମାନଙ୍କ ଛୁଟି ଦରଖାସ୍ତ ଦେବେ। ଏପରିକି ଛୁଟି ମଞ୍ଜୁର କରୁଥିବା ଅଧିକାରୀ ଅନଲାଇନରେ ଅର୍ଥାତ୍ ଏହି ଏଚ୍ଆର୍ଏମ୍ଏସ୍ରେ ହିଁ ଛୁଟି ମଞ୍ଜୁର କରିବେ। କେଉଁ କର୍ମଚାରୀ କେତେ ଦିନ ଛୁଟିରେ ରହିଲେ ତାର ସବିଶେଷ ତଥ୍ୟ ଏଚ୍ଆର୍ଏମ୍ଏସ୍ରେ ରହିବ। ଜାନୁଆରୀ 1 ପରେ ଆଉ କର୍ମଚାରୀଙ୍କଠାରୁ ଅଫଲାଇନ୍ ମୋଡ୍ରେ ଛୁଟି ଦରଖାସ୍ତ ଗ୍ରହଣ କରାଯିବନି। ଅନଲାଇନରେ କର୍ମଚାରୀମାନେ ଛୁଟି ଦରଖାସ୍ତ ଦେଲେ ଏବଂ ଏହା ମଞ୍ଜୁର ହେଲେ ତାର ସବିଶେଷ ତଥ୍ୟ ଇ ସର୍ଭିସ ବୁକ୍ ଏବଂ ପେ ରୋଲ୍ରେ ପ୍ରଦର୍ଶିତ ହେବ। ନମ୍ବର 9, ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ପିଆଜ ଦର କମିବ, ଯୋଗାଣ ମନ୍ତ୍ରୀ। ଚଳିତ ମାସ ଶେଷ ସପ୍ତାହ କିମ୍ବା ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହ ବେଳକୁ ପିଆଜ ଦର କମିବ। ଆଜି ପୁଣି ଥରେ ଏପରି ଆଶ୍ୱାସନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଶ୍ରୀ ସ୍ୱାଇଁ କହିଥିଲେ, ସାରା ଦେଶରେ ଚଳିତ ବର୍ଷ ପିଆଜ ଉତ୍ପାଦନ କମ୍ ହୋଇଛି। ଯେଉଁ ଚାଷୀ 3 ଟନ୍ ଉତ୍ପାଦନ କରୁଥିଲା, ଖରାପ ପାଣିପାଗ ଯୋଗୁଁ 15 କ୍ୱିଣ୍ଟାଲ ଉତ୍ପାଦନ କରିଛି। ପୂର୍ବରୁ ଓଡ଼ିଶାକୁ ଦୈନିକ 50 ଟ୍ରକ୍ ପିଆଜ ଆସୁଥିଲା, କିନ୍ତୁ ଏବେ ଆଦୌ ପିଆଜ ଟ୍ରକ୍ ଆସୁନି। ନୂଆ ପିଆଜ ଉତ୍ପାଦନ ଏବେ ଆରମ୍ଭ ହୋଇଛି। ଧୀରେ ଧୀରେ ପରିସ୍ଥିତିରେ ସୁଧାର ଆସୁଛି। ସାରା ଦେଶରେ ଦୈନିକ 12 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଦରକାର। ପିଆଜର ଉତ୍କଟ ସମସ୍ୟା ଦେଖାଦେବା ପରେ କେନ୍ଦ୍ର ସରକାର ବିଦେଶରୁ ମାତ୍ର 1 ଲକ୍ଷ ମେଟ୍ରିକ୍ ଟନ୍ ଦୈନିକ ଆମଦାନୀ କରୁଛନ୍ତି, ଯାହା ସମୁଦ୍ରକୁ ସଂଖ୍ୟା। ପିଆଜ ଉତ୍ପାଦନ ପାଇଁ ଚାଷୀଙ୍କୁ କେନ୍ଦ୍ର ସରକାର ପ୍ରୋତ୍ସାହନ ଦେବା କଥା। ପିଆଜ ଚାଷୀଙ୍କୁ ଅଧିକ ସୁବିଧା ଦେବାକୁ ହେବ। ଏହି ବର୍ଷ ରାଜ୍ୟରେ 26% କମ୍ ପିଆଜ ଚାଷ ହୋଇଛି ବୋଲି ଶ୍ରୀ ସ୍ୱାଇଁ କହିଥିଲେ। ନମ୍ବର 10, ଏଣିକି ପରୀକ୍ଷାରେ ଆସିବ ସ୍ୱଚ୍ଛତା, ଅନଲାଇନରେ ପଠାଯିବ ପ୍ରଶ୍ନପତ୍ର। ପଲିଟେକ୍ନିକ୍ ପରେ ଅନ୍ୟ ପାଠ୍ୟକ୍ରମରେ ଲାଗୁ କରିବାକୁ ଯୋଜନା। ବିଶ୍ୱବିଦ୍ୟାଳୟ ଓ କଲେଜରେ ହେଉଥିବା ପରୀକ୍ଷାରେ ଆସିବ ସ୍ୱଚ୍ଛତା। ଆଉ ପ୍ରଶ୍ନପତ୍ର ଲିକ୍ ହେବାର ଆଶଙ୍କା ରହିବନି କି ଆଗୁଆ କଲେଜକୁ ପ୍ରଶ୍ନପତ୍ର ପଠାଇବାକୁ ପଡ଼ିବ ନାହିଁ। ପରୀକ୍ଷାର କିଛି ସମୟ ପୂର୍ବରୁ ଅନଲାଇନରେ ବିଶ୍ୱବିଦ୍ୟାଳୟ, କଲେଜ ତଥା ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ନିର୍ଦ୍ଧାରିତ କୋଡ୍ ବ୍ୟବହାର କରି ପ୍ରଶ୍ନପତ୍ର ଡାଉନଲୋଡ୍ କରିବା ସହ ପରୀକ୍ଷାର୍ଥୀମାନଙ୍କୁ ପ୍ରଦାନ କରିବେ। ଚଳିତ ଶିକ୍ଷାବର୍ଷଠାରୁ ରାଜ୍ୟରେ ଥିବା ପ୍ରାୟ 160ଟି ପଲିଟେକ୍ନିକ୍ କଲେଜରେ ଏଭଳି ବ୍ୟବସ୍ଥା ଲାଗୁ ହୋଇଥିବା ବେଳେ 2020-21 ଶିକ୍ଷାବର୍ଷରୁ ରାଜ୍ୟର ବିଶ୍ୱବିଦ୍ୟାଳୟ ଓ କଲେଜରେ ଏହାକୁ ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ଫଳରେ ପ୍ରଶ୍ନପତ୍ର ଲିକ୍ ସମସ୍ୟା ଦୂର ହେବା ସହ ପରୀକ୍ଷାରେ ସ୍ୱଚ୍ଛତା ଆସିପାରିବ। ନମ୍ବର 11, ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ଗୃହୀତ ହେବା ପରେ ପାକିସ୍ତାନୀ ହିନ୍ଦୁଙ୍କ ମଧ୍ୟରେ ଖୁସିର ଲହରୀ। ଲୋକସଭାରେ ସୋମବାର ଦିନ ନାଗରିକତା ସଂଶୋଧନ ବିଲ୍ 2019 ଗୃହୀତ ହେବା ପରେ ଭାରତରେ ରହୁଥିବା ପାକିସ୍ତାନୀ ହିନ୍ଦୁମାନଙ୍କ ଜୀବନରେ ଏକ ଆଶାର ଆଲୋକ ଦେଖାଦେଇଛି। ପାକିସ୍ତାନରେ ଅତ୍ୟାଚାରିତ ହୋଇ ସେମାନେ ଭାରତକୁ ପଳାଇ ଆସିଥିଲେ। ତେବେ ବର୍ଷ ବର୍ଷ ଧରି ଭାରତରେ ରହୁଥିଲେ ମଧ୍ୟ ସେମାନଙ୍କର କୌଣସି ଅଧିକାର ନଥିଲା। ଏହି ବିଲ୍ଟି ଗୃହୀତ ହୋଇ ଆଇନରେ ପରିଣତ ହେବା ପରେ ସେମାନେ ଭାରତର ନାଗରିକତା ପାଇପାରିବେ। ଗତକାଲି ଲୋକସଭାରେ ଏହି ବିଲ୍ ଗୃହୀତ ହେବା ପରେ ରାଜସ୍ଥାନର ଜୈସଲମେରରେ ରହୁଥିବା ପାକିସ୍ତାନୀ ହିନ୍ଦୁମାନେ ଉତ୍ସବ ପାଳନ କରିଛନ୍ତି, ପରସ୍ପର ମଧ୍ୟରେ ମିଠା ବାଣ୍ଟିଛନ୍ତି। ନମ୍ବର 12, ରାଜ୍ୟର ନୂଆ ପୁଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅଭୟ। ରାଜ୍ୟର ନୂଆ ପୁଲିସ ମହାନିର୍ଦ୍ଦେଶକ ଭାବେ ବରିଷ୍ଠ ଆଇପିଏସ୍ ଅଧିକାରୀ ଅଭୟ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଜାତୀୟ ପୁଲିସ ଏକାଡେମୀରେ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିବା ଶ୍ରୀ ଅଭୟ ଆଜି କଟକ ସ୍ଥିତ ପୁଲିସ ମୁଖ୍ୟାଳୟରେ ନୂଆ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସେ ସମାଜର ଦୁର୍ବଳ ଶ୍ରେଣୀ, ବିଶେଷ ଭାବେ ମହିଳାଙ୍କ ସୁରକ୍ଷା ପାଇଁ ଧ୍ୟାନ ଦିଆଯିବ ବୋଲି କହିଛନ୍ତି। ମହିଳାଙ୍କ ଉପରେ ଘଟୁଥିବା ଅପରାଧର ତ୍ୱରିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମାନଙ୍କ କ୍ଷେତ୍ରରେ ଘଟୁଥିବା ଅପରାଧରେ ଦୋଷୀ ସାବ୍ୟସ୍ତ ହାର ବୃଦ୍ଧି କରାଯିବା ନେଇ କହିଛନ୍ତି ଶ୍ରୀ ଅଭୟ। ନମ୍ବର 13, 16 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 16 ଦଫା ଦାବି ନେଇ ଆଜି ବିଧାନସଭା ସମ୍ମୁଖ ଲୋୟର ପିଜିଏମ୍ରେ ଗର୍ଜିଛନ୍ତି ଅଙ୍ଗନବାଡ଼ି କର୍ମୀ। ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଦାବି ହାସଲ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ରାଜ୍ୟ ସରକାରଙ୍କ ସହିତ ସଂଘର ଆଲୋଚନା ହୋଇଥିବା ଜଣାପଡ଼ିଛି।
ସଂଘର ଦାବି ମଧ୍ୟରେ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ସର୍ବନିମ୍ନ ମାସିକ 18,000 ଟଙ୍କା ଦରମା, ସହାୟିକାଙ୍କୁ 9,000, ଗତବର୍ଷ ଆନ୍ଦୋଳନ ସମୟରେ ଆକ୍ରୋଶମୂଳକ ଭାବେ ବହିଷ୍କାର କରାଯାଇଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ପୁନଃ ନିଯୁକ୍ତି, ବଜାର ଦର ଅନୁସାରେ ଗରମ ରନ୍ଧା ଖାଦ୍ୟ ମୂଲ୍ୟର ବୃଦ୍ଧି, ସହରାଞ୍ଚଳରେ ଟିଏଡିଏ ଲାଗୁ କରାଯିବା ସହିତ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା ପାଇଁ ପ୍ରତି ମାସରେ ଘରଭଡ଼ା ପ୍ରଦାନ କରାଯାଉ, ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା 1500 ଟଙ୍କା ତୁରନ୍ତ ପ୍ରଦାନ, ଖରାଦିନେ ଏକ ମାସ ଗ୍ରୀଷ୍ମ ଛୁଟି ପ୍ରଦାନ, ପ୍ରୋଜେକ୍ଟର ମିଟିଂକୁ ପ୍ରତିମାସ ନିୟମିତ କରାଯିବା ସହିତ ମମତା ଯୋଜନାରେ ସଫଳତା ପାଇଁ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିବା ଦାବି କରିଛନ୍ତି। ନମ୍ବର 14, ମହିଳା ବିରୋଧୀ ହିଂସା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଚୁପ୍, ଲୋକସଭାରେ କଡ଼ା ସମାଲୋଚନା କଲା କଂଗ୍ରେସ। ମହିଳା ବିରୋଧୀ ହିଂସା ବଢ଼ି ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୁପ୍ ରହିଛନ୍ତି। ଏହାକୁ ନେଇ କଂଗ୍ରେସ ଲୋକସଭାରେ ମୋଦିଙ୍କୁ ଟାର୍ଗେଟ କରିବା ସହିତ କଡ଼ା ସମାଲୋଚନା କରିଛି। ଲୋକସଭାରେ କଂଗ୍ରେସର ସଂସଦୀୟ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, ମୋଦି ଏହି ପ୍ରସଙ୍ଗ ଉପରେ କୌଣସି ମନ୍ତବ୍ୟ ଦେଉନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ପ୍ରଧାନମନ୍ତ୍ରୀ ସବୁ ପ୍ରସଙ୍ଗରେ କିଛି ନା କିଛି କହୁଥିବା ବେଳେ ଏହି ପ୍ରସଙ୍ଗରେ ପାଟି ଖୋଲୁନାହାନ୍ତି। ଭାରତ ଧୀରେ ଧୀରେ ମେକ୍ ଇନ୍ ଇଣ୍ଡିଆରୁ ରେପ୍ ଇନ୍ ଇଣ୍ଡିଆ ଦିଗରେ ଆଗକୁ ବଢ଼ିବାରେ ଲାଗିଛି। ଏହା ପୂର୍ବରୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ବି ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିସାରିଛନ୍ତି। ନମ୍ବର 15, ରାସ୍ତା ଉପରେ ନ୍ୟାୟ, ରୋଡ ରୋମିଓଙ୍କୁ 33 ସେକେଣ୍ଡରେ 26 ଥର ଚପଲ ମାଡ଼। ରୋଡ ରୋମିଓଙ୍କୁ ରାସ୍ତା ଉପରେ ମିଳିଛି ଶାସ୍ତି। ସ୍କୁଲ ଯାଉଥିବା ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ଏହି ରୋଡ ରୋମିଓଙ୍କୁ ଜଣେ ମହିଳା ପୁଲିସ କର୍ମଚାରୀ ଚପଲରେ ପିଟିଛନ୍ତି। 33 ସେକେଣ୍ଡ ମଧ୍ୟରେ ମହିଳା ପୁଲିସ ଜଣକ ଅଭିଯୁକ୍ତଙ୍କୁ 26 ଥର ଚପଲରେ ପିଟିବା ସହିତ ଘଟଣାସ୍ଥଳରେ ହିଁ ଛାତ୍ରୀମାନଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶର କାନପୁର ସହରରେ। ବିଠୁର ଥାନା ଅଞ୍ଚଳରେ ଥିବା ଏକ ମହିଳା କଲେଜ ନିକଟରେ ଜଣେ ଯୁବକ ଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲା। ଏନେଇ ଖବର ମିଳିବା ପରେ ଆଣ୍ଟି ରୋମିଓ ସ୍କ୍ୱାଡର ପୁଲିସ ସେଠାରେ ପହଞ୍ଚି ଯାଇଥିଲେ। ସ୍କ୍ୱାଡର ଜଣେ ମହିଳା କର୍ମଚାରୀ ସମ୍ପୃକ୍ତ ରୋଡ ରୋମିଓକୁ ଧରି ସେଇଠାରେ ଚପଲରେ ପିଟିଥିଲେ। ଆଇପିସି ଧାରା 294 ଅନୁସାରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନମ୍ବର 16, ଲୋକଙ୍କୁ କନ୍ଦାଇ ଦେଲା ଛପାକର ଟ୍ରେଲର, ଦୀପିକାଙ୍କୁ କହିଲେ ଅଭିନୟର ରାଣୀ। ଦୀପିକା ପାଦୁକୋନଙ୍କ ଅଭିନୀତ ଆଗାମୀ ଚଳଚ୍ଚିତ୍ର ଛପାକର ଟ୍ରେଲର ମଙ୍ଗଳବାର ରିଲିଜ୍ ହୋଇଛି। ଏଥିରେ ଦୀପିକା ଜଣେ ଏସିଡ୍ ଆକ୍ରମଣ ପୀଡ଼ିତା ଭୂମିକାରେ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରଟି ଏସିଡ୍ ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲଙ୍କ ଜୀବନ କାହାଣୀ ଉପରେ ଆଧାରିତ। 2 ମିନିଟ୍ 19 ସେକେଣ୍ଡର ଏହି ଟ୍ରେଲରରେ ଦୀପିକାଙ୍କ ଦମଦାର ଅଭିନୟ ସାଙ୍ଗକୁ ଚରିତ୍ରକୁ ଯଥାର୍ଥତା ଦେଉଥିବା ଲୁକ୍ ଦେଖିବାକୁ ମିଳିଛି। ବିକ୍ରାନ୍ତ ମେସିଙ୍କୁ ଦୀପିକାଙ୍କ ବିପକ୍ଷରେ ନାୟକ ଭାବେ ଦେଖିବାକୁ ମିଳିଛି। ସାମାଜିକ ଗଣମାଧ୍ୟମରେ ମିଳୁଥିବା ପ୍ରତିକ୍ରିୟାରୁ ଜଣାପଡ଼ୁଛି, ଦର୍ଶକ ଟ୍ରେଲରକୁ ଖୁବ୍ ପସନ୍ଦ କରୁଛନ୍ତି। କିଛି ଲୋକଙ୍କୁ ଟ୍ରେଲର କନ୍ଦାଇ ଦେଇଛି ବୋଲି ପ୍ରତିକ୍ରିୟା ମିଳିଛି। ସମସ୍ତେ ଦୀପିକାଙ୍କ ଅଭିନୟର ଭୁରି ଭୁରି ପ୍ରଶଂସା କରୁଛନ୍ତି। ନମ୍ବର 17, ନାଗରିକତା ସଂଶୋଧନ ବିଲ୍କୁ ନେଇ ଚିନ୍ତା ପ୍ରକଟ କଲା ଆମେରିକା। ସଂସଦର ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ଗୃହୀତ ହେବା ପରେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ଆମେରିକା। ଆମେରିକା ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏହି ବିଲ୍ ଯେକୌଣସି ରାଷ୍ଟ୍ରର ଗଣତାନ୍ତ୍ରିକ ମୂଲ୍ୟବୋଧ ଗୁଡ଼ିକର ମୂଳ ସିଦ୍ଧାନ୍ତକୁ ଦୁର୍ବଳ କରିଦେଇପାରେ। ଆମେରିକାର ଅନ୍ତର୍ଜାତୀୟ ଧାର୍ମିକ ସ୍ୱତନ୍ତ୍ରତା ଆୟୋଗ ୟୁଏସ୍ସିଆଇଆର୍ଏଫ୍ ପକ୍ଷରୁ କୁହାଯାଇଛି ଯେ ନାଗରିକତା ସଂଶୋଧନ ବିଲ୍ ଭୁଲ ଦିଗରେ ଆଗକୁ ବଢ଼ୁଥିବା ଏକ ଭୟଙ୍କର ପଦକ୍ଷେପ। ଯଦି ଏହା ଭାରତୀୟ ସଂସଦରେ ପାରିତ ହେଉଛି, ତେବେ ଭାରତୀୟ ନେତୃତ୍ୱଙ୍କ ବିରୋଧରେ ପ୍ରତିବନ୍ଧକ ଲଗାଯିବା ଦରକାର। ନାଗରିକତା ସଂଶୋଧନ ବିଲ୍ ଲୋକସଭାରେ ପାରିତ ହେବା ପରେ ୟୁଏସ୍ସିଆର୍ଏଫ୍ ବହୁ ମାତ୍ରାରେ ଚିନ୍ତିତ ଥିବା ସୋମବାର ଏକ ବିବୃତ୍ତିରେ ପ୍ରକାଶ କରିଛି। ନମ୍ବର 18, ଲଜ୍ଜା। ପରୀକ୍ଷାରେ କମ୍ ନମ୍ବର ରଖିବାରୁ ଛାତ୍ରଙ୍କ ମୁହଁରେ କାଳି ବୋଳି ସ୍କୁଲରେ ବୁଲାଇଲେ କର୍ତ୍ତୃପକ୍ଷ। ପରୀକ୍ଷାରେ କମ୍ ନମ୍ବର ରହିବାରୁ ସ୍କୁଲ କର୍ତ୍ତୃପକ୍ଷ ଛଅ ଜଣ ଛାତ୍ରଙ୍କ ମୁହଁରେ କାଳି ବୋଳି ସ୍କୁଲରେ ବୁଲାଇଛନ୍ତି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ହରିୟାଣାର ହିସାର ଅଞ୍ଚଳରେ। ହିସାର ମହାବୀର କଲୋନୀ ଅଏଲ ଡିପୋଠାରେ ଥିବା ଏକ ଘରୋଇ ସ୍କୁଲରେ ଗତ ଶୁକ୍ରବାର ଏହି ଘଟଣା ଘଟିଥିବା ବେଳେ ମଙ୍ଗଳବାର ଲୋକଲୋଚନକୁ ଆସିଛି। ସୂଚନା ଅନୁସାରେ, ସ୍କୁଲର ଅଧ୍ୟକ୍ଷ ଚତୁର୍ଥ ଶ୍ରେଣୀ ପିଲାଙ୍କର ଇଂଲିଶ ପରୀକ୍ଷା କରିଥିଲେ। ଏଥିରେ ଛଅ ଜଣ ଛାତ୍ର ମୋଟ 10 ନମ୍ବରରୁ 8ରୁ କମ୍ ନମ୍ବର ରଖିଥିଲେ। ଜଣେ ଛାତ୍ରଙ୍କର 7 ନମ୍ବର ଥିବାବେଳେ ଅନ୍ୟ ପାଞ୍ଚ ଜଣଙ୍କ ମଧ୍ୟ 8 ତଳକୁ ରହିଥିଲା। ଏହାପରେ ଅଧ୍ୟକ୍ଷ ପିଲାମାନଙ୍କୁ ଛିଡ଼ା କରାଇ ଦେଇଥିଲେ। ପରେ ପିଅନକୁ ଡକାଇ ସେମାନଙ୍କ ମୁହଁରେ କାଳି ବୋଳି ଦେଇଥିଲେ। ଏହାପରେ ସମ୍ପୃକ୍ତ ଛାତ୍ରମାନଙ୍କୁ ସ୍କୁଲର ସମସ୍ତ ଶ୍ରେଣୀ ଗୃହ ବୁଲାଇଥିଲେ। ନମ୍ବର 20, ମମତାଙ୍କୁ ରାମ ମାଧବଙ୍କ ଚେତାବନୀ, କହିଲେ ସମ୍ବିଧାନ ମାନିବାକୁ ବାଧ୍ୟ ସମସ୍ତ ମୁଖ୍ୟମନ୍ତ୍ରୀ। ଦେଶର ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ସମ୍ବିଧାନ ମାନିବା ପାଇଁ ବାଧ୍ୟ ବୋଲି ନାଗରିକତା ସଂଶୋଧନ ବିଧେୟକକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚେତାବନୀ ଦେଇଛନ୍ତି ବିଜେପିର ସାଧାରଣ ସମ୍ପାଦକ ରାମ ମାଧବ। ସେ କହିଛନ୍ତି, ଏହି ବିଧେୟକ କାହାକୁ ଅଲଗା ରଖିବା ପାଇଁ ଆଗତ କରାଯାଇ ନାହିଁ, ମାତ୍ର ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ଏଥିରେ ସାମିଲ କରିବା ପାଇଁ ପ୍ରୟାସ ଜାରି ରହିଛି। ଏହାକୁ ସେହି ଲୋକମାନଙ୍କ ପାଇଁ ଆଗତ କରାଯାଇଛି, ଯେଉଁମାନେ ଏଠାରେ ପ୍ରାୟ 70 ବର୍ଷ ହେବ ରହୁଛନ୍ତି, ମାତ୍ର ନାଗରିକତା ପାଇପାରି ନାହାନ୍ତି। ଉଲ୍ଲେଖଯୋଗ୍ୟ, ମମତା ସୋମବାର ଖଡ଼ଗପୁରଠାରେ ତୃଣମୂଳ କଂଗ୍ରେସର ବିଜୟ ଶୋଭାଯାତ୍ରାକୁ ସମ୍ବୋଧନ କରିଥିଲେ। ଏହି ଅବସରରେ ସେ କହିଥିଲେ, ରାଜ୍ୟରେ ନାଗରିକତା ସଂଶୋଧନ ବିଧେୟକ ଲାଗୁ ହେବାକୁ ଦିଆଯିବ ନାହିଁ। ନମ୍ବର 20, ଆତ୍ମରକ୍ଷା ପାଇଁ ସମର୍ଥନ କରିଛି ବିଜେଡି, ନିରଞ୍ଜନ।
ଲୋକସଭାରେ ନାଗରିକତା ସଂଶୋଧନ ବିଲ୍ ସୋମବାର ଆଗତ ହୋଇଛି। ଏହି ବିଲ୍କୁ ବିଜେଡି ସମର୍ଥନ କରିଛି। ରାଜ୍ୟସଭାରେ ବି ଦଳ ବିଲ୍କୁ ସମର୍ଥନ କରିବ ବୋଲି ଘୋଷଣା କରିଛି। ବିଜେଡିର ଏହି ନିଷ୍ପତ୍ତି ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜର ମତ ରଖି କହିଛନ୍ତି, ଆତ୍ମରକ୍ଷା ପାଇଁ ବିଜେଡି ବିଲ୍କୁ ସମର୍ଥନ କରିଛି। ଖଣି ଦୁର୍ନୀତି ପ୍ରସଙ୍ଗରେ ସିବିଆଇ କିଛି କଲା କି ବୋଲି ନିରଞ୍ଜନ ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଛନ୍ତି, ଦେଶର ଅର୍ଥନୈତିକ ସ୍ଥିତି ଉପରେ ଆଲୋଚନା ତାଲିକାରେ ବିଜେଡି ସାଂସଦମାନେ ନାଁ ଦେଇ ଗଲେନି। ଏଠାରେ ପାଟି କରୁଛନ୍ତି, କିନ୍ତୁ ସଂସଦରେ ଚୁପ୍। ଏହାକୁ ହିଁ ମେଣ୍ଟ କୁହାଯାଏ। ବିଜେପି ବିଜେଡି ଉଭୟ ସମାନ। ଏମାନେ ରାଜ୍ୟ ହିତରେ ନାହାନ୍ତି ବୋଲି ନିରଞ୍ଜନ କହିଛନ୍ତି। ଆଜି ଡିସେମ୍ବର 11, ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜି ଉଚ୍ଚସ୍ଥ ଚନ୍ଦ୍ର ହେତୁ ସୁସ୍ଥ ମାନସିକତା ସହ ଏକ ଅଜଣା ଆବେଗରେ ମନ ଉଦ୍ବେଳିତ ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଦୌରାତ୍ମ୍ୟ ଅସହ୍ୟ ହୋଇପାରେ। ବ୍ୟବସାୟୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଉପୁଜିବ। ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ନମ୍ବର 2, ବୃଷ। ଚନ୍ଦ୍ର ପ୍ରଭାବରେ ଆପଣ ଦୃଢ଼ ପଦକ୍ଷେପ ନେବା ପାଇଁ କାମ କରିଚାଲିଲେ ଗତକାଲିର ରହିଯାଇଥିବା କାମଗୁଡ଼ିକ ଆଜି କିନ୍ତୁ ଅଟକିବ ନାହିଁ। ଆଲୋଚନା ପରିସରରେ ଯୁକ୍ତି ବଳରେ ସମସ୍ୟାର ସମାଧାନ କରିବେ। ଆଜିର ପ୍ରତ୍ୟୁଷ ଯାତ୍ରାରେ ଅଭିଳଷିତ ଫଳ ପାଇବେ। ଆର୍ଥିକ ସ୍ଥିତିରେ ନିଅଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇପାରେ। ନମ୍ବର 3, ମିଥୁନ। ଆର୍ଥିକ ପରିସ୍ଥିତିରେ ଉନ୍ନତି ଘଟିବ ଏବଂ କର୍ମକ୍ଷେତ୍ରରେ ଉତ୍ସାହର ସହ କାମ କରିବେ। ବ୍ୟବସାୟ, ପରିବହନ ଓ ଚେଷ୍ଟା କରୁଥିବା କାମରେ ଲାଭବାନ ହେବେ। ବନ୍ଧୁମାନଙ୍କ ଦ୍ୱାରା ଉତ୍ସାହିତ ହୋଇ ଦୂରଯାତ୍ରା ସହ ଦେବଦର୍ଶନର ସୁଯୋଗ ପାଇପାରନ୍ତି। ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ମନ୍ଥର କରିପାରେ। ନମ୍ବର 4, କର୍କଟ। ଆଜି ବିଶେଷ ଭ୍ରମଣଜନିତ ମନ ଏକ ପ୍ରକାର ମାନ୍ଦା ରହିବା ଫଳରେ କୌଣସି କାମରେ ଉତ୍ସାହ ଲାଗି ନ ରହିପାରେ। ବିଚାର ନ କରି କୌଣସି ବିବାଦୀୟ କଥାରେ ମୁଣ୍ଡ ନ ପୁରାଇବା ଭଲ। ପରିସ୍ଥିତିକୁ ସାମ୍ନା କରିବାକୁ ଯାଇ ଉପସ୍ଥିତ ବୁଦ୍ଧି ଖଟାଇ ସମସ୍ୟାର ମୁକାବିଲା କରିବେ। ଗତକାଲିର ଯୋଜନାକୁ ଠିକ୍ ଭାବରେ ବଦଳାଇବା କଷ୍ଟକର ହୋଇପାରେ। ନମ୍ବର 5, ସିଂହ। ଯେତେ ପ୍ରକାର ସମସ୍ୟା ସୁଧାରିବାକୁ ଚେଷ୍ଟା କଲେ ମଧ୍ୟ ଆକସ୍ମିକ ଅନ୍ୟାନ୍ୟ କେତେକ ସମସ୍ୟା କାମକୁ ବିଗାଡ଼ି ଦେବାର ଆଶଙ୍କା ରହିଛି। ବିଭିନ୍ନ କ୍ଷେତ୍ରରୁ ମିଥ୍ୟା ଅଭିଯୋଗ ଆସିପାରେ। ଏଣୁ ସତର୍କତାର ସହ କାମ କରିବା ଭଲ ହେବ। ଆନୁଷ୍ଠାନିକ କ୍ଷେତ୍ରରେ କାମ ହାସଲ ସକାଶେ ଅନ୍ୟର ସାହାଯ୍ୟ ନେବାକୁ ବାଧ୍ୟ ହୋଇପାରନ୍ତି। ନମ୍ବର 6, କନ୍ୟା। ସବୁ ସୁବିଧା ଥିଲେ ମଧ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ କାମ ଅଟକି ରହିଥିବାରୁ ମନ ଭଲ ରହିବ ନାହିଁ। ପୁନଶ୍ଚ ବିଭିନ୍ନ ପ୍ରକାର ପାରିବାରିକ ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ଆକସ୍ମିକ ଭାବରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯାତ୍ରା ବିଳମ୍ବ ହୋଇପାରେ। ସାହିତ୍ୟାଲୋଚନା, ବକ୍ତୃତା କ୍ଷେତ୍ରରେ ପ୍ରଶଂସିତ ହେବେ। ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇପାରନ୍ତି। ନମ୍ବର 7, ତୁଳା। କର୍ମକ୍ଷେତ୍ରରେ ନିଜର ସଚ୍ଚୋଟତା ଓ ନିର୍ଭୀକତା ହେତୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶଂସିତ ହେବେ। ସହକର୍ମୀ କିମ୍ବା ଅଧସ୍ତନ କର୍ମଚାରୀଙ୍କ ମତକୁ ସମ୍ମାନ ଦେଇ ପ୍ରଶଂସିତ ହେବେ। ଘର ସାଜସଜ୍ଜା କିମ୍ବା ମରାମତି କାମରେ ସମୟ ଅତିବାହିତ କରିବେ। ନିଜ ନିଜର ପାରିବାରିକ ସମସ୍ୟାର ସରଳ ସମାଧାନ କରିବାରେ ସଫଳ ହେବେ। ନମ୍ବର 8, ବିଛା। ଆଜି ଆକସ୍ମିକ ଭାବରେ ଗସ୍ତ କାର୍ଯ୍ୟକ୍ରମ ବୃଦ୍ଧି ପାଇବ ଏବଂ ଏକ ନୂତନ କାମରେ ନିଜକୁ ନିୟୋଜିତ କରି ଅଧିକାଂଶ ସମୟ ବ୍ୟସ୍ତ ରହିବେ। ଆଲୋଚନା କ୍ଷେତ୍ରରେ, ପ୍ରଶାସନିକ କାମରେ, ରାଜନୀତିର ଚର୍ଚ୍ଚାରେ, ଯାତ୍ରା କ୍ଷେତ୍ରରେ ତଥା ସଭା ସମିତିରେ ଆଶାଜନକ ଫଳ ପାଇବେ। ତଥାପି ଶତ୍ରୁତା କରୁଥିବା ବ୍ୟକ୍ତିମାନଙ୍କ ପ୍ରତି ସତର୍କ ରୁହନ୍ତୁ। ନମ୍ବର 9, ଧନୁ। ପରିବାରର ସଦସ୍ୟମାନେ ଆପଣଙ୍କୁ ଭୁଲ ଦୃଷ୍ଟିକୋଣରୁ ବିଚାର କରିପାରନ୍ତି। ଅତି ନିଜର ପ୍ରିୟ ବ୍ୟକ୍ତିଟି ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ଆପଣଙ୍କ ବିରୁଦ୍ଧରେ କଥା କହିପାରେ। କର୍ମକ୍ଷେତ୍ରରେ ଉଚ୍ଚ ଚିନ୍ତା କଲେ କ'ଣ ହେବ, କାମଗୁଡ଼ିକ ଠିକ୍ ଭାବେ ହେବାରେ ପ୍ରତିବନ୍ଧକ ସୃଷ୍ଟି ହେବ। ଘରର ମରମ କଥା କହି ବନ୍ଧୁମାନଙ୍କ ମନରେ ବିଶ୍ୱାସ ଜନ୍ମାଇବାର ପ୍ରୟାସ କରିବେ। ନମ୍ବର 10, ମକର। ମନ ପ୍ରାୟତଃ ଏକ ପ୍ରକାର ଭଲ ରହିବ ଏବଂ ଅର୍ଥପ୍ରାପ୍ତିର ଆଶାକୁ ଚରିତାର୍ଥ କରିବାର ଚେଷ୍ଟା କରିପାରନ୍ତି। ଦୁର୍ବଳ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇପାରେ। ଅତି ଭଲ ସମ୍ପର୍କ ଥିବା ବନ୍ଧୁଟି ସହ ବୁଝାମଣା ଠିକ୍ ରହିନପାରେ। ଶିଳ୍ପ, ବାଣିଜ୍ୟ, ନିର୍ମାଣ ଓ ବ୍ୟବସାୟ କ୍ଷେତ୍ର, ପରିବହନ ଏଜେନ୍ସି, କଚେରୀ ମାମଲା, ସଭା ସମିତିରେ ସୁଫଳ ପାଇବେ। ନମ୍ବର 11, କୁମ୍ଭ। ସବୁ କଥାରେ ଭାବିଚିନ୍ତି ପଦକ୍ଷେପ ନେବା ଭଲ ହେବ। ନତୁବା କେଉଁ ମୁହୂର୍ତ୍ତରେ ସମସ୍ୟା ମାଡ଼ି ଆସିବ, ତାହା ଚିନ୍ତା କିମ୍ବା କଳ୍ପନା କରିପାରିବେ ନାହିଁ। କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହୁଥିଲେ ମଧ୍ୟ କାମଟିକୁ ଛାଡ଼ି ପାରିବେ ନାହିଁ। ଅବଶ୍ୟ କେତେକାଂଶରେ ଉପକୃତ ହେବେ। ଗୋପନରେ ଶତ୍ରୁତା କରୁଥିବା କେହି ଜଣେ ବ୍ୟକ୍ତି ଅସୁବିଧାରେ ପକାଇ ପାରନ୍ତି। ନମ୍ବର 12, ମୀନ। ସବୁ ପ୍ରକାର ସୁବିଧା ସୁଯୋଗ ପାଇ ଖୁସି ହେବେ। ପାଖ ପଡ଼ୋଶୀ କିମ୍ବା ଆତ୍ମୀୟମାନଙ୍କ ଠାରୁ ଅଯାଚିତ ଭାବେ ସହାୟତା ପାଇବେ। ପରିସ୍ଥିତି ବଶତଃ ଅଧସ୍ତନ କର୍ମଚାରୀ କିମ୍ବା ସହକର୍ମୀଙ୍କୁ କଟୁକଥା ପ୍ରୟୋଗ କରି ସୁସମ୍ପର୍କ ହରାଇବେ। ଆକସ୍ମିକ ଭାବେ କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ।